ଭୋ ହୋଇ କାନ୍ଦୁଛନ୍ତି ପିଲାମାନେ। ତାଙ୍କର ପ୍ରିୟର ଶିକ୍ଷକ ତାଙ୍କୁ ଛାଡ଼ି ପଳାଉଛନ୍ତି ପରା। ନିଜ ଆଦରର ସାର୍ଙ୍କୁ ବିଦାୟ ଦେଉଛନ୍ତି, ପୁଣି ନିଜ କୋହକୁ ବି ସମ୍ଭାଳି ପାରୁନାହାନ୍ତି ଛାତ୍ରଛାତ୍ରୀମାନେ। ଦେଖନ୍ତୁ ଏହି ବିଦାୟକାଳୀନ ଦୃଶ୍ୟକୁ। ଏଭଳି ଏକ ପରିବେଶର ଦୃଶ୍ୟ ସତରେ ମନରେ ଶିହରଣ ସୃଷ୍ଟି କରୁଛି। ପିଲାଙ୍କ ହିନ୍ଦୀ ସାର୍ ସ୍କୁଲରୁ ବିଦାୟ ନେଉଛନ୍ତି, ଯାହାକୁ କି ସହି ପାରୁନାହାନ୍ତି ସାର୍ଙ୍କର ପ୍ରିୟର ପିଲାମାନେ। ଦେଖନ୍ତୁ କିଭଳି ତାଙ୍କୁ କୁନି କୁନି ଛୁଆମାନେ ଘେରିକି ରହିଛନ୍ତି, ପୁଣି ଆଖିରୁ ବୋହିଯାଉଛି ଧାର ଧାର ଲୁହ, ଆହୁରି ପୁଣି ଭୋ ଭୋ ହୋଇ କାନ୍ଦୁଛନ୍ତି। ସତେ ଯେମିତି ତାଙ୍କର ପ୍ରିୟର ସାର୍ଙ୍କୁ ଆଜି କେହି ଛାଡ଼ିବାକୁ ଚାହୁଁନାହାନ୍ତି, ସମୟକୁ ରୋକିଦେବାକୁ ଚାହୁଁଛନ୍ତି ଏହି ନିଷ୍ପାପ ପିଲାମାନେ। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକର ଉନ୍ନତ ସରକାରୀ ଉଚ୍ଚ ବିଦ୍ୟାଳୟ ରାମୁଣରେ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଥିବା ସଭାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗୁରୁ ଶିଷ୍ୟଙ୍କ ସମ୍ପର୍କ ସତରେ ଖୁବ୍ ଅଭିନ୍ନ। ସମାଜରେ ଗୁରୁଙ୍କ ପଦ ସବୁବେଳେ ଖୁବ୍ ଉଚ୍ଚରେ ରହିଛି। ଆମେ କହିପାରିବା, ମଣିଷ ତିଆରି କାରଖାନାରେ ଗୁରୁ ହେଉଛନ୍ତି କର୍ଣ୍ଣଧାର। ମାଟି ପିଣ୍ଡୁଳାଟିଏକୁ ଆକାର ଦେଇ ଗଢ଼ି ତୋଳିଲା ପରି ଗୁରୁ ପିଲାଙ୍କୁ ଗଢ଼ିଥାନ୍ତି। ଆଉ ସେଥିପାଇଁ ତ ଗୁରୁଙ୍କ ଚରଣରେ ସବୁବେଳେ ଆମେ ନତମସ୍ତକ ହୋଇ ରହିଥାଉ। ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କ ବିଷୟରେ ଆମେ ଅନେକ ଗୁଡ଼ିଏ ଉଦାହରଣ ଦେଖିଥିବା, କିନ୍ତୁ ଏଭଳି ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ନିଶ୍ଚୟ ସମସ୍ତଙ୍କ ହୃଦୟ ବିଦାରକ ହୋଇଯିବ। କାରଣ ଅନେକ ସମୟରେ କେବଳ ଛାତ୍ରଛାତ୍ରୀମାନେ ନିଜ ପ୍ରିୟର ସାରଙ୍କୁ ବିଦାୟ ଦେବା ସମୟରେ କାନ୍ଦିଥାନ୍ତି, କିନ୍ତୁ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଖୁବ୍ ଆଶ୍ଚର୍ଯ୍ୟକର ଅଟେ। ଏଭଳି ଏକ ବିଦାୟକାଳୀନ ସମ୍ବର୍ଦ୍ଧନାରେ ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ କାନ୍ଦି ପକାଇଥିଲେ। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକର ଏହି ସରକାରୀ ଉଚ୍ଚ ବିଦ୍ୟାଳୟ ରାମୁଣରେ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନାର ଦୃଶ୍ୟ ସତରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଯେତେବେଳେ ସମସ୍ତଙ୍କ ଉପସ୍ଥିତିରେ ବିଦାୟୀ ହିନ୍ଦୀ ଶିକ୍ଷକ ମୁଜିବୁଲ୍ଲା ଖାଁଙ୍କୁ ପୁଷ୍ପଗୁଚ୍ଛ ସହ ଫୁଲହାର ଦିଆଯାଇଥିଲା, କାନ୍ଦି ପକାଇଥିଲେ ସମସ୍ତ ଉପସ୍ଥିତ ଛାତ୍ରୀ ଓ ସହକର୍ମୀ। କୌଣସି ଜରୁରୀକାଳୀନ ପରିସ୍ଥିତିରେ ହିନ୍ଦୀ ସାର୍ ଶ୍ରୀ ମୁଜିବୁଲ୍ଲା ଖାଁଙ୍କୁ କଣ୍ଟାବାଞ୍ଜି ବଦଳି କରାଯାଇଛି। ସମ୍ବର୍ଦ୍ଧନା ସଭାରେ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସମେତ ସମସ୍ତ ଶିକ୍ଷକମାନେ ଉପସ୍ଥିତ ରହିଥିଲେ। ଏହା ସହିତ ଏହି ବିଦାୟକାଳୀନ ପରିବେଶ ବେଶ୍ ଭାବପୂର୍ଣ୍ଣ ରହିଥିଲା। ହିନ୍ଦୀ ସାରଙ୍କୁ ବିଦାୟ ଦେଉଥିବା ସମୟରେ ସମସ୍ତଙ୍କ ଆଖିରେ ଥିଲା କେବଳ ଭଲ ପାଇବା ଏବଂ ଶ୍ରଦ୍ଧାର ସେହି ଲୁହ। ବଲାଙ୍ଗୀର କଣ୍ଟାବାଞ୍ଜିରୁ ତୁଳସୀରାମ ଜଗତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।